କୁକୁର ନୁହେଁ, ମୁଁ କେକେ। ତୁ ଅନଲାଇନରେ ଥା କି ଅଫଲାଇନରେ ଥା, ଫ୍ରେଣ୍ଡ ଲିଷ୍ଟରେ ଥା କି ବ୍ଲକ୍ ଲିଷ୍ଟରେ ଥା, ତୋ ପ୍ରୋଫାଇଲ ଡିପି ଯିଏ ସବୁବେଳେ ଦେଖେ ସିଏ ହଉଛି କେକେ। ଅଳି ହରାମଜାଦି, ମତେ କହିବ କୁକୁର? ବହୁତ କଷ୍ଟ ହଉଛି ନା? ହଁ, ବହୁତ କାଟିଲା ନା? ଭାଇ, ମୁଁ ତ ଭଲରେ ଭଲରେ ଆସିଥିଲି, ନମିତାକୁ ଏଠୁ ସାଙ୍ଗରେ ନେଇ ଚାଲି ଯାଇଥାନ୍ତି। ତୋ ବାପା ମୋ ରାସ୍ତାରେ କଣ୍ଟାଇ ଛିଡ଼ା ହେଲା, ଦେଲୁ ଖୋପରିକି ଦେଇଛି ଗୋଟେ, ଏକାବେଳେ ଦେଖ ଚିତ ପଟାଙ୍ଗ ହେଇକି ପଡ଼ିଛି। ହେଇ ଦେ ପଟନା ଛାଡ଼ କଣ ଯିବା। ଏଇ, ତତେ ତ ଏତେ ବୁଦ୍ଧି ଖର୍ଚ୍ଚ କରି ଗୋଟେ ବଡ଼ ଲୋକ ଘରେ ବାହା ଦେଇଥିଲି, ଆରାମସେ ଖାଇଥାନ୍ତୁ, ପିଇଥାନ୍ତୁ, ଐଶ କରିଥାନ୍ତୁ, ବଡ଼ ବଡ଼ ଗାଡ଼ିରେ ବୁଲିଥାନ୍ତୁ। ଭାଇ, ଆଉ ଯେତେବେଳେ ସେ ଇଚ୍ଛା ଥିଲା, ସେ ପାଗଳ ପାଖରେ ବହୁତ ଟଙ୍କା ଅଛି, ହଁ, ତାକୁ ବି ଝଡ଼େଇଥାନ୍ତୁ। ଏଇ ଅରଣା ମଇଁଷି ଭଳିଆ ଏଠି ସେଠି କ'ଣ ମାଡ଼ି ଆସୁଛୁ ବେ? ହେଇ, ହଉ ହେଲା, ତୋ ଘରକୁ ତୁ ଆସିଲୁ, କିଛି ଅସୁବିଧା ନାହିଁ, ମୋର କିଛି କହିବାର ନାହିଁ। କୁକୁର କାହିଁକି କହିଲୁ? କୁକୁର କାହିଁକି କହିଲୁ? ଏ, ମୁଁ ପଚାରୁଛି ପରା, କୁକୁର କାହିଁକି କହିଲୁ?
ବାବୁ, ବାବୁ, ଛୋଟ ପିଲା, ସେ କଣ ଭୁଲ କରିଦେଇଛି? ଆଉ କିଛି ଆପଣଙ୍କୁ କହିବନି। ମୁଁ ତା ପାଇଁ କ୍ଷମା ମାଗୁଛି ବାବୁ। ସେ ଆଉ ଆପଣଙ୍କୁ କେବେ କିଛି କହିବନି। ତାକୁ କ୍ଷମା କରିଦିଅନ୍ତୁ ବାବୁ, ତାକୁ କ୍ଷମା କରିଦିଅନ୍ତୁ।
ହେଇ, ତୋ ସ୍ୱାମୀ ପାଇଁ କୁକୁର ହେଇଥିଲା, ଏବେ ଦେଖ, ତୁ ବି ମତେ କୁକୁର କହିଲୁ ନା? ଦେଖ ଦେଖ ଦେଖ, ମୋ କୁକୁର ଆକ୍ଟିଂଟା କେମିତି ଟିକେ। ଏ ହରାମଜାଦି, ତୋ ସ୍ୱାମୀ ପାଇଁ କୁକୁର ହେଇଥିଲା, ଏବେ ଦେଖ ତତେ କେମିତି କୁକୁର କରୁଛି।
ନାଇଁ ନାଇଁ ବାବୁ, ବାବୁ, ମୁଁ ଆପଣଙ୍କ ହାତ ଯୋଡୁଛି ବାବୁ, ଶ୍ରାବଣୀକୁ ଛାଡ଼ି ଦିଅନ୍ତୁ। ଛୋଟ ପିଲା ସେ, ଆଉ କିଛି କହିବନି।
ଏ ନମିତା, ଏଇ, ତୋ ନଣନ୍ଦ ମୋ ଇଗୋକୁ ହର୍ଟ କରିଛି, ମତେ ହର୍ଟ କରିଛି। ଦେଖ ମୁଁ ତାକୁ କେମିତି ହର୍ଟ କରୁଛି। ଏଇ, ତୋ ଶାଶୁର ଅଇଁଠା ଛାଡ଼ିଥିଲା, ହେ, ବହୁତ ଅଇଁଠା ଚଟା କୁକୁର ବୋଲି ମତେ କହିଲା, ଏବେ ଦେଖ ତତେ କେମିତି ଅଇଁଠା କରୁଛି।
ନାଇଁ ବାବୁ, ନାଇଁ ନାଇଁ ବାବୁ, ବାବୁ, ଆପଣ ସେ ଭୁଲ କରନ୍ତୁନି ବାବୁ। ପୁରାଣ ସାକ୍ଷୀ ଅଛି, କୁରୁ ବଂଶ ଧ୍ୱଂସ ହେଇଯାଇଛି। ଇତିହାସ ସାକ୍ଷୀ ଅଛି, ମୋଗଲ ସାମ୍ରାଜ୍ୟ ଲୋପ ପାଇଯାଇଛି। ଜଣେ ନାରୀର ଆଖି ନିଆଁରେ ଆପଣ ଜଳି ପୋଡ଼ି ପାଉଁଶ ହେଇଯିବେ ବାବୁ। ଛାଡ଼ି ଦିଅନ୍ତୁ ଶ୍ରାବଣୀକୁ, ଛାଡ଼ି ଦିଅନ୍ତୁ। ନାଇଁ। ଏ ଗୌର ଦାସ, ଆଜି ସେମିତି ଶୋଇଥିବ, ତମେ କରି ଆଜି ଉଠିବନି। ତମ ଆଖି ଆଗରେ ଆଜି କଣ ଆଉ ଗୋଟେ ଦ୍ରୌପଦୀର ବସ୍ତ୍ର ହରଣ ହେଇଯିବ। ଉଠ ଗୌର ଦାସ, ଉଠ, ଉଠ ଗୌର ଦାସ, ଉଠ।
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्म संस्थापनार्थाय सम्भवामि युगे युगे।
ଭାଉଜ, ବାପାଙ୍କ ଦେହ ଭଲ ନାହିଁ, ମୁଁ ତାଙ୍କୁ ହସ୍ପିଟାଲ ନେଇଯାଉଛି। ଚାଲ ବାପା, ଚାଲ।